ଶ୍ରମିକ ଦିବସକୁ ପ୍ରତିବାଦ ଦିବସ ରୂପେ ପାଳନ କଲା ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଆଜି ପ୍ରତିବାଦ ଦିବସ ପାଳନ କରାଯାଇଛି। ଓଡ଼ିଶାରେ ସାମ୍ବାଦିକମାନଙ୍କ ପ୍ରତି ଅବହେଳା ମନୋଭାବ ଯୋଗୁଁ ଓୟୁଜେ ପୁରୀ ରାଜ୍ୟକାରିଣୀ ବୈଠକରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଅନୁଯାୟୀ ଆଜିର ଶ୍ରମିକ ଦିବସକୁ ସାରା ଓଡ଼ିଶାରେ ପ୍ରତିବାଦ ଦିବସ ପାଳନ କରାଯିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଆହ୍ବାନ କ୍ରମେ ଆଜି ସାରା ରାଜ୍ୟରେ ପ୍ରତିବାଦ ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାରେ ଆଜି ପ୍ରତିବାଦ ଦିବସ ପାଳନ କରାଯାଇଛି। ଅନ୍ୟାନ୍ୟ ରାଜ୍ୟରେ ସାମ୍ବାଦିକଙ୍କୁ ମିଳୁଥିବା ସୁବିଧା ସୁଯୋଗ ତୁଳନାରେ ଓଡ଼ିଶାରେ ସାମ୍ବାଦିକମାନଙ୍କୁ ତାହା ମିଳିପାରୁନାହିଁ। ମୁଖ୍ୟ ପ୍ରମୁଖ ଚାରି ଦଫା ଦାବିଗୁଡ଼ିକ ଯଥା ପ୍ରଚଳିତ ବୀମା ରାଶିର ପରିମାଣ 2 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ଅଧିକାଂଶ ରାଜ୍ୟରେ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଓଡ଼ିଶାରେ କିନ୍ତୁ ପେନ୍ସନ୍ ସୁବିଧା ସାମ୍ବାଦିକମାନଙ୍କୁ ନାହିଁ। ଏଣୁ ତୁରନ୍ତ ଅବସରପ୍ରାପ୍ତ ସାମ୍ବାଦିକଙ୍କୁ ମାସିକ ସର୍ବନିମ୍ନ 15,000 ଟଙ୍କା ପେନ୍ସନ୍ ପ୍ରଦାନ ଦାବି, ଦୀର୍ଘ ଦିନ ଧରି ଅଚଳ ଥିବା ସାମ୍ବାଦିକ ଅଧିସ୍ୱୀକୃତ କମିଟିର ତୁରନ୍ତ ପୁନର୍ଗଠନ, ମହାରାଷ୍ଟ୍ର ଓ ଛତିଶଗଡ଼ ଢାଞ୍ଚାରେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଦାବି ନେଇ ଆଜି ପ୍ରତିବାଦ ଦିବସ ପାଳନ କରାଯାଇଛି। ଜିଲ୍ଲାର ସବୁ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଏକଜୁଟ ହୋଇ ବିକ୍ଷୋଭ ପ୍ରଦର୍ଶନ କଲାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାରି ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁଙ୍କୁ ପ୍ରଦାନ କରିଥିଲେ। ଅନୁଷ୍ଠିତ ଏହି ପ୍ରତିବାଦ ଦିବସ କାର୍ଯ୍ୟକ୍ରମରେ ଜିଲ୍ଲା ସାମ୍ବାଦିକ ୟୁନିୟନର ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ।
ଓଡ଼ିଶା ସାମ୍ବାଦିକ ୟୁନିୟନ ରାଜ୍ୟ କମିଟି ଇସାରାରେ ଆଜି ଜଗତସିଂହପୁର ଆଜି ପବିତ୍ର ମେ ଦିବସରେ ଏଠି ସାରା ରାଜ୍ୟରେ ପ୍ରତିବାଦ ଦିବସ ପାଳନ କରାଯାଉଛି। ଚାରି ଦଫା ଦାବି ଉପରେ ବିଶେଷ କରି ମୁଖ୍ୟ ଦାବି ଗୁଡ଼ାକ, ଦୀର୍ଘ ଦିନ ହେଲା ରାଜ୍ୟ ସରକାର ପେନ୍ସନ୍ ଦେବା, ସାମ୍ବାଦିକ ପ୍ରୋଟେକ୍ସନ୍ ଆଇନ ପ୍ରଣୟନ କରିବା ଏବଂ ଆକ୍ରିଡେସନ୍ କମିଟି ଚୟନ କରିବା ଏବଂ ବିଶେଷ କରିକି ସାମ୍ବାଦିକମାନଙ୍କୁ ଯେଉଁ ଅଛି ଦିଆଯାଉଛି, ଇନ୍ସୁରାନ୍ସ ଦିଆଯାଉଛି, ତାକୁ 2 ଲକ୍ଷରୁ 15 ଲକ୍ଷ ବୃଦ୍ଧି କରିବା। ଏହି ଦାବି ନେଇ ସମଗ୍ର ରାଜ୍ୟରେ ଆଜି ପ୍ରତିବାଦ ଦିବସ ପାଳନ କରାଯାଉଛି ଏବଂ ସବୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଆମ ପ୍ରଦାନ କରାଯାଇଛି। ସେହି ପରିପ୍ରେକ୍ଷୀରେ ଜଗତସିଂହପୁରରେ ମଧ୍ୟ ଆମେ ଆଜି ସମସ୍ତେ ଆସି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛୁ।
ରାଜ୍ୟ ଓୟୁଜେର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଆଜି ମେ ଦିବସକୁ, ଶ୍ରମିକ ଦିବସକୁ ଏକ ପ୍ରତିବାଦ ଦିବସ ରୂପେ ପାଳନ କରାଯାଉଛି ଏବଂ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି, ଦାବିପତ୍ର ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଆମର ଯେଉଁ ଚାରୋଟି ଦଫା ଅଛି, ସେଥିମଧ୍ୟରୁ ପ୍ରମୁଖ ଦୁଇଟି ଦଫା ହେଲା ଯେଉଁଟାକ ଆମର ସ୍ୱାସ୍ଥ୍ୟ ବୀମା, ଯାହାକୁ 2 ଲକ୍ଷ କରାଯାଇଛି, ତାକୁ 15 ଲକ୍ଷ ପାଇଁ ଦାବି କରାଯାଇଛି, 10 ଲକ୍ଷ ପାଇଁ ଦାବି କରାଯାଇଛି ଏବଂ ଅନ୍ୟଟି ହେଲା ଆପଣଙ୍କର ପେନ୍ସନ୍ ଯୋଜନାଟାକୁ ଲାଗୁ କରିବା ପାଇଁ ଆମର ଯିଏ ସଭାପତି ଅଛନ୍ତି, ରାଜ୍ୟ ସଭାପତି, ତାଙ୍କର ଏଇଟା ପ୍ରମୁଖ ଭୂମିକା ସେଥିପ୍ରତି ରହିଛି ଏବଂ ଏହାକୁ ଆମେ ଆମର ଜିଲ୍ଲାପାଳଙ୍କ ଜରିଆରେ ଆମେ ଦେବା ପାଇଁ ନିଷ୍ପତ୍ତି କରିଥିଲୁ। ଜିଲ୍ଲାପାଳ ଯେହେତୁ ଅନୁପସ୍ଥିତ ଅଛନ୍ତି, ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଆମେ ଏହାକୁ ଦାବିପତ୍ର ଦେଲୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ସାରା ରାଜ୍ୟରେ ଦିଆଯାଇଥିବା ଦାବିପତ୍ର ଗୁଡ଼ିକୁ ବିଚାରକୁ ନିଆଯାଇ ଏହାକୁ ବିଚାର କଲେ, ରାଜ୍ୟ ସରକାର ବିଚାର କଲେ ଆଉ ଅଧୁନା ଯେତେ କାର୍ଯ୍ୟରତ ଅଛନ୍ତି ସାମ୍ବାଦିକମାନେ ଚିରଉପକୃତ ଲାଭ କରିବେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।